ରେ ଦୁଷ୍ଟ, ଏତେ ଦିନେ ମୋ ବାହୁ ବଳରେ ପଡ଼ିଛୁ, ଆଜି କିଏ ତୋତେ ରଖିବ ଦେଖିବି। ମିତ୍ର, ଆମ୍ଭେ ପିତୃସତ୍ୟ ପାଳି ଭାଇ ଲକ୍ଷ୍ମଣ ଓ ପତ୍ନୀ ଜାନକୀଙ୍କ ସହ 14 ବର୍ଷ ବନବାସ କରିବାକୁ ଆସି ପଞ୍ଚବଟୀ ବନରେ କୁଟୀର କରି ରହିଥିଲୁ। ଦିନେ ଆମ୍ଭେ ଦୁଇ ଭାଇ କୁଟୀରରେ ନଥିବା ସମୟରେ କିଏ ସୀତାଙ୍କୁ ଚୋରି କରି ଘେନି ଯାଇଛି। ସେହି ସୀତାଙ୍କୁ ଉଦ୍ଧାର ନିମନ୍ତେ ତୁମ ସଙ୍ଗରେ ମିତ୍ର ହେଲୁ। ଏଥର କିପରି ସୀତାଙ୍କୁ ଉଦ୍ଧାର କରିବା, ସେ ଉପାୟ ତୁମର। ମୈତ୍ର, ଆମ୍ଭେ ଦିନେ ଏହି ପର୍ବତ ଉପରେ ବସିଥିବା ବେଳେ ଆକାଶ ମାର୍ଗରେ ଗୋଟିଏ ରଥରେ କୌଣସି ନାରୀର କ୍ରନ୍ଦନ ଶବ୍ଦ ଶୁଭୁଥିଲା। ଆମ୍ଭେ ଉପରକୁ ଚାହାନ୍ତେ କେତେକ ରତ୍ନ ଅଳଙ୍କାର ଖସି ପଡ଼ିଲା। ସେ ରଥ ଦକ୍ଷିଣ ଦିଗକୁ ଚାଲିଗଲା। ମୁଁ ସେ ଅଳଙ୍କାର ଯତ୍ନର ସହିତ ରଖିଅଛି। ମୁଁ ଭାବୁଛି, ବୋଧହୁଏ ସେ ରଥରେ କୌଣସି ପାପିଷ୍ଠ ମାଙ୍କୁ ଘେନି ଯାଇଛି। ମୈତ୍ର, କାହିଁ ସେ ଅଳଙ୍କାର? ଥରେ ମୋତେ ଦେଖାଇ ମୋର ସନ୍ଦେହ ମୋଚନ କରାଅ। ଯଦି ସେ ଅଳଙ୍କାର ମୁଁ ଯତ୍ନର ସହିତ ରଖିଅଛି।
ଲାଇକ୍ କଲୁନୁ।
ଲକ୍ଷ୍ମଣ, ଏ ଅଳଙ୍କାରକୁ ଦେଖ। ସହ ଯୁଦ୍ଧ ପାଇଁ ସେଇ ଗୁମ୍ଫାରେ ପଶିଲେ। ହେ ସୀତାପତି, ମୁଁ ସେହି ଗୁମ୍ଫା ଦ୍ୱାରରେ 2 ମାସ ଜଗି ରହିଲି। ତାପରେ ସେହି ଦ୍ୱାରରୁ ରକ୍ତ ବାହାରନ୍ତେ ମୁଁ ଓ ସୈନ୍ୟ ସାମନ୍ତ ଭୟ ପାଇ ବାଳିଙ୍କର ମୃତ୍ୟୁ ହେଲା ଭାବି ପଥର ଦ୍ୱାରା ସେ ଗୁମ୍ଫା ଦ୍ୱାର ବନ୍ଦ କରି ନିଜ ରାଜ୍ୟକୁ ଫେରି ଆସିଲୁ। ତାପରେ ମନ୍ତ୍ରୀମାନଙ୍କ ପରାମର୍ଶରେ ମୋତେ କିଷ୍କିନ୍ଧାରେ ରାଜା କରାଇଲେ। ତାପରେ ବାଳି ସେ ଗୁମ୍ଫାରୁ ଆସି ମୋତେ ରାଜା ହୋଇଥିବା ଦେଖି ମାଡ଼ ମାରି ରାଜ୍ୟରୁ ବାହାର କରିଦେଲା ଓ ମୋ ସ୍ତ୍ରୀ ଉମାଙ୍କୁ ବଳାତ୍କାରେ ହରଣ କରି ରାଜ୍ୟରେ ରାଜା ହେଲା। ତା ଭୟରେ ମୁଁ ରାଜ୍ୟବ୍ୟାପୀ ତ୍ୟାଗୀ ହୋଇ ବନେ ବନେ ବୁଲୁଥିଲି। ହନୁମାନ କହିବାରୁ ମୁଁ ଏଠାରେ ରହିଛି। ଏ ପର୍ଯ୍ୟନ୍ତ ବାଳି ଦୂତ ପଠାଇ ମୋତେ ଖୋଜୁଛି। ମୋତେ ଜୀବନରେ ମାରିଦେବା ତାର ଉଦ୍ଦେଶ୍ୟ। ବାଳି ଏଠାକୁ ଆସି ତୁମ ସନ୍ଧାନ। ମୈତ୍ର, ତୁମେ ଗଡ଼ ଦ୍ୱାରରେ ପ୍ରବେଶି ବାଳିକୁ ଯୁଦ୍ଧ ପାଇଁ ଡାକ ଦିଅ। ଯଥା ସମୟରେ ଆମକୁ ପାଇବ। ରକ୍ଷା ନାହିଁ, ତୋର ବୃତ୍ତାନ୍ତ ଡାକିଲାଣି। ବର୍ତ୍ତମାନ ମୋ ସହ ଯୁଦ୍ଧ କର। ରେ ଦୁଷ୍ଟ, ଏତେ ଦିନେ ମୋ ବାହୁ ବଳରେ ପଡ଼ିଛୁ, ଆଜି କିଏ ତୋତେ ରଖିବ ଦେଖିବି।
ଏହି ଦେଖନ୍ତୁ, ଏହି ଧବଳପୁରରେ ବାଳି କିପରି ମୋର ଅବସ୍ଥା କରିଦେଇ ଯାଇଛି। ଆପଣଙ୍କ କଥାରେ ବିଶ୍ୱାସ କରି ମୁଁ ଏ ପର୍ଯ୍ୟନ୍ତ ଆସିଥିଲି, କିନ୍ତୁ ଦେଖନ୍ତୁ ସେ କିପରି ମୋର ପ୍ରାଣ ନ ନେଇ ପ୍ରାଣାନ୍ତକ ପୀଡ଼ା ଦେଇଛି। ମୋ ଅଙ୍ଗ ଅବଶ ହୋଇ। ଏରେ ବାଳି, ଆଉ ତୋର ନିସ୍ତାର ନାହିଁ। ଥରେ ପରାସ୍ତ କରିଥିଲୁ ବୋଲି ତୁ ଭାବିଛୁ ଯେ ସୁଗ୍ରୀବ ଏଡ଼େ ହୀନ ଭୀରୁ ବୋଲି। ଏଥର ତୋତେ ତିନି ପୁରେ କିଏ ରକ୍ଷା କରିପାରିବ ଦେଖିବି। ଯଦି ତୁ ବୀର, ତେବେ ଯୁଦ୍ଧ କରି ନିଜ ବୀରତ୍ୱର ପରୀକ୍ଷା ଦିଅ, ନଚେତ ଦନ୍ତରେ ତୀରଣ ଧରି ମୋ ପାଦରେ ଶରଣ ପଶ। ଏ ହୀନ ଭୀରୁ କାପୁରୁଷ, ଏଡ଼େ ସାହସ ତୋର, ବର୍ତ୍ତମାନ କେଉଁ ବାଟ ରଖିବ ଦେଖିବି।
ହଁ, ଇଏ ସୀତା ବା ସୀତା।
କାଇଁ ପଟାଉ?
ସୀତା ନୁହଁ।
କୁରକୁରି ଖାଉ। ରେକର୍ଡିଂ ହଉଛି। ପୁଣି ସିଆଡ଼େ ଯାଉଛି।
ବଡ଼ ଉଠା।
ଦେଖିବୁ।
ଇଏ ପଳେଇ ଭିଡ଼ିଓ ଜୁମ୍ କରିଦେ।
ସିଆଡ଼େ ବୁଲେଇ ଫୋନଟା ସେଇଠି।
ସେ ଗୋଡ଼ ବାହାର ମାର, ଗୋଡ଼ କାଇଁ ବାହାର ମାର?
ଛାଡ଼ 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 ଛାଡ଼।
କଣ ସେ ଆଉ ଟିକେ ଉପରକୁ ଟେକୁ, ଆଉ ଟିକେ।
ମତେ ନନସେନ୍ସ କହିକି ପାରିଲ।
ଆଚ୍ଛା, ମତେ କହ।
ଏଇ ଏ ବାଛୁରୀ।
ପ୍ରଭୁ, ସୁଗ୍ରୀବ ଥରେ ହାରିଯାଇ ପୁନଶ୍ଚ କିପରି ଏଡ଼େ ସାହସର ସହିତ ଯୁଦ୍ଧ ଡାକରା ଦେଉଛନ୍ତି? ସେ ଦୁଇଟି ବଳିଷ୍ଠ ବନ୍ଧୁଙ୍କ ସାହସ ପାଇଛନ୍ତି। ସେ ଦୁଇ ଜଣ ବଳିଷ୍ଠଙ୍କର ଶେଷ ସୀମା। ମୁଁ ଶୁଣିଛି ପ୍ରଭୁ ନିଜେ ଅଯୋଧ୍ୟାରେ ଜନ୍ମି ପିତୃସତ୍ୟ ପାଳି ବନବାସ କରିବା ସମୟରେ ତାଙ୍କ ସ୍ତ୍ରୀଙ୍କୁ କିଏ ଚୋରି କରି ଘେନି ଯିବାରୁ ସେ ବହୁ ସ୍ଥାନ ଖୋଜି ଖୋଜି ସୁଗ୍ରୀବଙ୍କ ସଙ୍ଗେ ମିତ୍ରତା କରିଛନ୍ତି। ସୁଗ୍ରୀବ ମଧ୍ୟ ତାଙ୍କ ସ୍ତ୍ରୀଙ୍କୁ ଖୋଜି ଆଣିଦେବାକୁ ତାଙ୍କ ନିକଟରେ ସତ୍ୟ କରିଛନ୍ତି ଏବଂ ପ୍ରଭୁ ଶ୍ରୀରାମ ମଧ୍ୟ ସୁଗ୍ରୀବଙ୍କ ଶତ୍ରୁକୁ ବିନାଶ କରିବାକୁ ସତ୍ୟ କରିଛନ୍ତି। ଏଣୁ ତୁମେ ଆଉ ଯୁଦ୍ଧକୁ ଯାଅ ନା, ମୋହ ଛାଡ଼, ମୋର କଥା ମାନ। ପ୍ରିୟେ, ତୁମେ ଅତ୍ୟନ୍ତ ଭୟାତୁରା। ରାମ ଯେ ସମଦର୍ଶୀ, ସେ ମୋତେ ଯଦି ବଦ୍ଧ କରନ୍ତି ତେବେ ମୁଁ କୃତାର୍ଥ ହେବି। ଭୟ କଣ? ଛାଡ଼ ଦ୍ୱାର, ମୁଁ ଯୁଦ୍ଧକୁ ଯାଏ। କୌଣସି କଥା ମୁଁ ଶୁଣିବାକୁ ଚାହେଁ ନା।
ଲୁଚି ରହି ଶର ମାରିଲା ପରି ମୋତେ ଲୁଚି ରହି ମାରିଲ କାହିଁକି? ମୁଁ ତୁମର କି ପ୍ରକାର ଶତ୍ରୁ ଓ ସୁଗ୍ରୀବ କି ପ୍ରକାର ମିତ୍ର, କୁହ ତ? ମୋତେ ମାରିବାର କାରଣ କଣ? ସମଦର୍ଶୀ କଣ ଏହିପରି ଭାବ? ରେ ମୂର୍ଖ, ସାନ ଭାଇର ପତ୍ନୀ, ଭଗ୍ନୀ, ପୁତ୍ରବଧୂ ଓ କନ୍ୟା ଏ ଚାରିଗୋଟି ସମାନ। ତାଙ୍କୁ ଯେ ପାପ ଦୃଷ୍ଟିରେ ଦେଖ ମାନେ ତୁମ ଦେହକୁ ଅଚଳ କରିଦେଉଛି। ଜରା, ବ୍ୟାଧି, ମୃତ୍ୟୁ କେହି କିଛି କରିପାରିବେ ନାହିଁ। ଏହେ ଦେହ ତ୍ୟାଗ କରନା। ପ୍ରଭୁ ସୀତାପତି, ତୁମେ ପରା କୃପାନିଧି। ଯୋଗୀ ଋଷିମାନେ ବହୁ ତପ କରିଥାନ୍ତି, କିନ୍ତୁ ମୃତ୍ୟୁ ସମୟରେ ମୁଖରେ ରାମ ନାମ ଆସେନା। କିନ୍ତୁ ମୋ ଭାଗ୍ୟ ବଳରୁ ଆପଣଙ୍କ ଦର୍ଶନ କରି ପରଲୋକ ପ୍ରାପ୍ତ ହେବି। ଏମିତି ସୁଯୋଗ କି ଆଉ ମିଳିପାରିବ? ହେ ନାରାୟଣ, କୃପା କରନ୍ତୁ, ଜନ୍ମେ ଜନ୍ମେ ଯେପରି ଆପଣଙ୍କ ଚରଣରେ ନିଶ୍ଚଳ ଭକ୍ତି ରହୁ, ଏହି ଦୟା କର। ଏ ପୁତ୍ରଟି ମୋର ମୋ ପରି ବିନୟୀ ଓ ବଳବାନ। ଏହାକୁ ଆପଣଙ୍କ କଲ୍ୟାଣମୟ ଶ୍ରୀ ଚରଣରେ ସ୍ଥାନ ଦିଅନ୍ତୁ। ମୋର ଅଙ୍ଗ ଅବଶ ହୋଇ ଆସିଲାଣି, ଆଉ କଣ ବା ମାଗିବି? ଭାଇ ସୁଗ୍ରୀବ, ତୁମେ ଏଥର କିଷ୍କିନ୍ଧା ରାଜଗାଦିରେ ବସ ଓ ପ୍ରଭୁଙ୍କ ଆଜ୍ଞା ଶିରୋଧାର୍ଯ୍ୟ କରିବ। ନଚେତ ମୋ ପାଇଁ ପ୍ରଭୁଙ୍କୁ ଯେତେ କଷ୍ଟ ଦେଇଛ, ତାର ପ୍ରତ୍ୟୁପକାର ନ କଲେ ଯେଉଁ ଶରରେ ମୋର ନିଧନ ହୋଇଛି, ସେହି ଶର ମଧ୍ୟ ପ୍ରଭୁଙ୍କ ତୁଣୀରରେ ବିଦ୍ୟମାନ। ହେ ପ୍ରଭୁ, ମୋର ଶେଷ ସମୟ ଉପସ୍ଥିତ। ଅନାଥ ଶିଶୁଟିକୁ ଆପଣ କଲ୍ୟାଣମୟ ପାଦ ପଦ୍ମରେ ଶରଣ ରଖି ଦିଅନ୍ତୁ। ଏବେ ମୁଁ ମୋର ସ୍ୱାମୀଙ୍କ ସହିତ ପରପାରରେ ମିଳିତ ହେବି। ଆଉ ଏ ପାପ ଦେହରେ କି ପ୍ରୟୋଜନ? ସତୀ, ଏ କି କଥା କହୁଅଛ ମୋତେ? ତୁମେ ପବିତ୍ର ପୂଜ୍ୟା, ତୁମେ ସତୀ।